ଏ ହେଉଛି ପଟ୍ଟାମୁଣ୍ଡେଇ ସହ ମ୍ୟୁନିସିପାଲିଟିର ଦୃଶ୍ୟ। କେବଳ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ନୁହେଁ, ଗୋଟେ ପଞ୍ଚାୟତ ମଧ୍ୟ ସଂଲଗ୍ନ କରୁଛି। ବେକେ ପାଣିରେ ପଶି ଏମାନେ ପ୍ରଖର ସୁଅ ଆଉଛନ୍ତି ମାର୍କେଟକୁ ସଉଦା ପାଇଁ। ଏଠି ଗ୍ରାମବାସୀ ତରଫରୁ ବନ୍ଧା ହେଇଛି ଯିବା ପାଇଁ ଖଣ୍ଡେ ବାଉଁଶ। ନହେଲେ ବାଉଁଶ ଯଦି ନଥାନ୍ତା, ସୁଅ କିଏ ଭାସିଯିବ, ସେଇ ହେଉଛି ବିପଦ। ଡଙ୍ଗା ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଯୋଗାଇ ଦେଇନି କି କୌଣସି ସୁବିଧା ସୁଯୋଗ ଯୋଗାଇ ନାହିଁ। ଆଜ୍ଞା, କହିବେ କ'ଣ କ'ଣ ସବୁ ସାହାଯ୍ୟ ପାଇଛନ୍ତି ଆପଣ?
କିଛି ସାହାଯ୍ୟ ପାଇନୁ। ଆଜି 5 ଦିନ ହେଇଗଲାଣି, କିଛି ସାହାଯ୍ୟ ନାହିଁ, କିଛି ଡଙ୍ଗା ନାହିଁ କି ନୌକା ନାହିଁ, କିଛି ନାହିଁ, ରିଲିଫ ନାହିଁ, କିଛି ନାହିଁ।
ଆପଣ ଛାତିଏ ପାଣିରେ ପଶିକି ଆସୁଛନ୍ତି, ପ୍ରଖର ସୁଅ, ଜୀବନକୁ ବାଜି ନଗେଇ କୁଆଡ଼େ ଯାଉଛନ୍ତି?
ମେଡ଼ିସିନ ପାଇଁ। ମେଡ଼ିସିନ ନହେଲେ ହେବ ନା, ଆଉ କ'ଣ କରିବୁ, କ'ଣ କରିବୁ?
ଆଜ୍ଞା, ଆପଣ ମଧ୍ୟ ତାଙ୍କ ସାଙ୍ଗେ ଆସୁଥିବେ, ପ୍ୟାଣ୍ଟ ସାର୍ଟ ନେଇକି ଆସୁଛନ୍ତି, ଏଠି ପ୍ୟାଣ୍ଟ ସାର୍ଟ ପାଲଟିକି ଯାଉଛନ୍ତି ଉପରେ। ଆଜ୍ଞା, କ'ଣ କହିବେ, କେତେ ଜୀବନକୁ ପାଣି ଛଡ଼େଇକି ଆସୁଛନ୍ତି?
ପୁରା ତ ଜୀବନ ପୁରା ପାଣି ଛଡ଼େଇକି ଆମେ ଆସୁଛୁ ନା। କୁମ୍ଭୀର ପ୍ରତି ତ ପୁରା ଭୟ। ଆମ ଘର ପାଖରେ ବି କୁମ୍ଭୀର କାଲି ଭାସିଥିଲା। ସବୁ ଛୁଆମାନେ ସେଠି ଆଠାରୁ ପ୍ରବଳ ସୁଅ ବି।
ଆଜ୍ଞା, କ'ଣ ଅସୁବିଧା ହେଉଛି ଘରେ 4-5 ଦିନ ହେଲାଣି ପାଣି ଆଣି ଖାଇବା ପିଇବା ଏ କ'ଣ କ'ଣ ସବୁ ଅସୁବିଧା ହେଉଛି? ଆମେ ତ ଦେଖୁଛୁ।
ସାର୍, ପ୍ରୋବ୍ଲେମ୍ ଭାରି।
କ'ଣଟା ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ଖାଇବା ପିଇବା, ବଜାର ହାଟ ନହେଲେ ସଉଦା ପତ୍ର କେମିତି କରିନେବା? ଡଙ୍ଗା ନା ନାହିଁ, କିଛି ନାହିଁ, ପଶିକିନି ଆମେ ଆସୁ।
ଆପଣ ବ୍ୟାଗ କ'ଣ ଆଣିଛନ୍ତି? ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ବ୍ୟାଗ ଭିତରେ କପଡ଼ା ଆଣିଛନ୍ତି। ଏ କପଡ଼ାକୁ ଏଇଠି ପିନ୍ଧିକି ସେମାନେ ମାର୍କେଟକୁ ଯିବେ। ଇଏ ପଟ୍ଟାମୁଣ୍ଡେଇ ସହରରୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ଗାଁ ହେଉଛି ବଙ୍ଗାଳିଦିଆ। ବଙ୍ଗାଳିଦିଆ ଏମିତି ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ପ୍ରବୀର କୁମାର ନାୟକ।